ପିପିଲି ପାଇଁ ପୁଣି ବଦନାମ ମୋହନ ମାଝୀ। ପିପିଲି ବିଜେପି ବିଧାୟକଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ପ୍ରଦୀପ ମହାରଥୀଙ୍କ ପୁଅ ପାଇଁ ହରଡ଼ଘଣାରେ ପଡ଼ିଲେ ଆଶ୍ରିତ। ପିପିଲିରେ ପୁଣି ଘଟିଛି ଲଜ୍ଜାଜନକ ଘଟଣା। ଯୌନ ଶୋଷଣର ଶିକାର ହୋଇଛି ପୁଣି ଜଣେ ନାବାଳିକା। ଦୀର୍ଘ ବର୍ଷ ତଳେ ବେବିନା ଗଣଦୁଷ୍କର୍ମକୁ ନେଇ ଚର୍ଚ୍ଚାକୁ ଆସିଥିଲା ପିପିଲି। ଏହା ଭିତରେ ଅନେକ ନାବାଳିକା ଦୁଷ୍କର୍ମର ଶିକାର ହେଲେଣି। ଥାନାରେ ଅଭିଯୋଗର ଲମ୍ବା ଫର୍ଦ୍ଦ। କିନ୍ତୁ ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମର ଛାତି ଥରାଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ନାବାଳିକା ସୁରକ୍ଷା ପ୍ରସଙ୍ଗ ହୋଇଥିଲା ବେଳେ ପ୍ରଶ୍ନ ଉଠିଛି, ଆଉ କେତେ ବଦନାମ ମୁଣ୍ଡାଇବ ପିପିଲି? ରବର ବ୍ୟାଣ୍ଡ ଦେବାକୁ କହି ନାବାଳିକାକୁ ଦୁଷ୍କର୍ମ କଲା ବଙ୍ଗାଳୀ ଫେରିବାଲା। ପିପିଲି ପୌରାଞ୍ଚଳରୁ ଆସୁଛି ଏଭଳି ସଙ୍ଗୀନ ଅଭିଯୋଗ। ଘର ପାଖକୁ ଆସିଥିବା ଫେରିବାଲାର ପାପ ନଜର ପଡ଼ିଥିଲା କୁନି ଛୁଆ ଉପରେ। ତାପରେ କୁକର୍ମ କରି ଫେରାର ହୋଇଯାଇଥିଲା ଏହି ଯୌନ ରାକ୍ଷସ। ଯନ୍ତ୍ରଣା ହେବାରୁ, ଛୁଆଟି କାନ୍ଦିବାରୁ ସାମ୍ନାକୁ ଆସିଥିଲା ସବୁ ଘଟଣା। ପିପିଲି ଥାନାରେ ଏନେଇ ଆଜି ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ ମେଦିନପୁର ଜିଲ୍ଲା ସାବଲାର ଶେଖ ବରେଲିକୁ ପୋଲିସ ଅଟକ ରଖିଛି। ତେବେ ଏହି ଘଟଣାକୁ ନେଇ ସରକାରଙ୍କ ଉପରେ ଉଠିଛି ପ୍ରଶ୍ନ। ଡବଲ ଇଞ୍ଜିନ୍ ସରକାରରେ ଡବଲ ସିକ୍ୟୁରିଟିରେ ରହିବା ବଦଳରେ ଯେଉଁ ହେନସ୍ଥା ହେଉଛନ୍ତି, ତାକୁ ନେଇ ମୋହନ ସରକାରକୁ ତୀବ୍ର ସମାଲୋଚନା କରାଯାଉଛି। ଖାସ୍ କରି ପିପିଲିରେ ଗତବର୍ଷ ବିଜେପି କ୍ଷମତାକୁ ଆସିଥିବା ବେଳେ ଏଭଳି ଲଜ୍ଜାଜନକ ଘଟଣା ବାରମ୍ବାର ଘଟିବାକୁ ଆଦୌ ସହ୍ୟ କରିଯାଉନାହିଁ। ପିପିଲି, ନିମାପଡ଼ା, ଏପରିକି ପୁରୀ ସଂସଦୀୟ କ୍ଷେତ୍ର ବିଜେପି କବ୍ଜାରେ ରହିଛି। ବିଧାୟକ, ସାଂସଦ, ଉପମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳର ହୋଇ ବି କିପରି ବାରମ୍ବାର ଘଟୁଛି, ତାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠୁଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା କେଉଁଆଡ଼େ ଗତି କରୁଛି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଏହାକୁ ନେଇ ବିଜେଡି ବିଜେପିକୁ ହରଡ଼ଘଣାରେ ପକାଇବ ବୋଲି ସେଥିରେ ସନ୍ଦେହ ନାହିଁ। Bureau report, JS 24 news.